ଆଜି ଆମେ ଏଇ ଭିଡ଼ିଓରେ ପ୍ରଥମ ଶ୍ରେଣୀର ହସ ଖେଳ ବହିର 13 ନମ୍ବର ପାଠ, ଯେଉଁଟାକି ନାମ ହେଉଛି ପିଲାମାନେ ଚତୁର କୁକୁଡ଼ା ବିଷୟରେ ଆଲୋଚନା କରିବା। ଚାଲ ପିଲାମାନେ ଦେଖିନେବା। ତମେମାନେ କହିଲେ ଦେଖି ଏହି ଚିତ୍ରରେ ସବୁ କ'ଣ ଦେଖୁଛ? ନା ଏଇ ଚିତ୍ରରେ ଆମେମାନେ କ'ଣ ଦେଖୁଛନ୍ତି? ଗୋଟେ କୁକୁଡ଼ା ଅଛି ଆଉ ଗୋଟିଏ ବିଲୁଆ ରହିଛି ନା ନାହିଁ? ତ ଚାଲ ପିଲାମାନେ, କ'ଣ କହୁଛି ନା ଗପଟି ଆରମ୍ଭ କରିବାକୁ ହେଲେ ଆମେ କ'ଣ କରିବା? ଶୁଣିନେବା ପ୍ରଥମେ। କୁକୁଡ଼ା ଆଉ କୁକୁର ଦୁଇ ମିତ ଥିଲେ, ଦୁଇ ଜଣଙ୍କର ଭଲ ପଡ଼େ, ହସି ଖେଳି ଦିନ ବିତାଉଥିଲେ। ଦିନେ କୁକୁର ହାଲିଆ ହୋଇ ଶୋଇ ଯାଇଥାଏ। ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଳିବା। ପିଲାମାନେ, କ'ଣ ହେଲା ଜଣାପଡ଼ୁଛି? ଦିନେ କ'ଣ ହେଇଥିଲା, ଗୋଟେ ଗାଁରେ କୁକୁଡ଼ା ଆଉ କୁକୁର ଦୁଇ ଜଣ ଭଲ ମିତ ଥିଲେ, ସାଙ୍ଗ ଥିଲେ। ଗୋଟିଏ ତାଙ୍କେ କ'ଣ କରୁଥିଲେ? ଖେଳା ବୁଲା ସର୍ବଦା କରନ୍ତି। ସେ ଗୋଟେ ଦିନ କ'ଣ ହେଇଛି, କୁକୁର ଖେଳିକିରି ହାଲିଆ ହେଇଯାଇଛି ବୋଧେ, ସେଥିପାଇଁ ସେ ଶୋଇପଡ଼ିଛି। ହେଲେ ଏ ଦେଖିକି ବିଲୁଆ କ'ଣ ହେଇଛି ନା ସେଇ ସମୟରେ ଏଣ୍ଟ୍ରି ମାରିଛି। ଏଣ୍ଟ୍ରି ନେଇ ପଚାରିଲା କୁକୁଡ଼ାକୁ, କୁକୁଡ଼ା ଭାଇ, ଚାଲ ଆମେ ଦୁଇ ଜଣ ଆଜି କ'ଣ କରିବା, ମିତ ବସିବା ଆଉ ହସ ଖୁସି କରି ଚଳିବା, ସେ ହସ ଖୁସି କରି ବୁଲା ଚାଲ ଖେଳକୁଦ ସବୁ କରିବା। କିନ୍ତୁ କୁକୁଡ଼ାକୁ ଦେଖିକି କ'ଣ ହେଉଛି, ବିଲୁଆକୁ ଦେଖି ସେ ଥରହର ଡରିଗଲାଣି। ଚାଲ ପିଲାମାନେ ଆଗକୁ ଯିବା। ଦେଖିପାରୁଛ ନା ସମସ୍ତେ ଏଠି କୁକୁରା ଅଛି, ଏଠି କୁକୁଡ଼ା ଅଛି, ଏଠି ବିଲୁଆ ଅଛି। ହଁ, ବିଲୁଆ ଧାଉଁଛି, କୁକୁର ଇଆଡ଼େ ଆଉଛି, ହେଲା, କୁକୁଡ଼ା ମଝିରେ ରହିଛି। କୁକୁଡ଼ା ବିଲୁଆର ଚାରିକାନି ବୁଲିଲା, କହିଲା, ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। ବୁଝିଲେ ପିଲାମାନେ କ'ଣ ହେଇଛି ନା କୁକୁଡ଼ା ଯେତେବେଳେ ଡରିଗଲା, କୁକୁଡ଼ାର ଚାରିପଟେ କ'ଣ ହେଇଛି ନା ଏହା ଦେଖି କୁକୁଡ଼ାର ଚାରିପଟେ ଆଉ କ'ଣ କରିଛି ନା ବିଲୁଆ ବୁଲୁଛି ଧୀରେ ଧୀରେ। ସେ ଯେତେବେଳେ ଦେଖିକି ଆହୁରି ଭଲସେ ଡରିଗଲାଣି। ସେ କହିଲା, ହଁ ହଉ, ସେ ଦିମାଗ ଲାଗିଲା, ହଉ ରହିଯା, ଆଉ ଜଣେ ମିତକୁ ଡାକୁଛି ମୁଁ, ସେମାନେ ଆମେ ତିନି ଜଣ ଯାକ ବସିକି ମିତ ବସିବା କହିଲି। ସେ ଜୋରରେ ଡାକିଲା କୁକୁଡ଼ା ପୁରା। କ'ଣ କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁରର ଭୋ ଭୋ ଶବ୍ଦରେ ବିଲୁଆ ଦେହରୁ ଝାଳ ବାହାରିଗଲା। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ଧାଇଁ ପଳାଇଲା। ପିଲାମାନେ ଦେଖିଲ ନା, ଗୋଟେ ମିତ ବା ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗର କିପରି ସାହାଯ୍ୟ କରୁଛି? ତ ଦେଖିଗଲ ନା ତମେମାନେ ପିଲାମାନେ ସମସ୍ତେ? ତ ଚାଲ ଆଗକୁ ଯିବା, ଅଭ୍ୟାସ ଏଇ ପାଠରେ କରିଦେବା। ଚାଲ ପିଲାମାନେ ପଢ଼ିବା। ଏଇଟା କ'ଣ? ଗୟଳ। ଏଇଟା ଆଖି, ଆଖିରେ ବା ନୟନ, ନୟନରେ କ'ଣ ଦେଖୁ। ଜାତୀୟ ପତାକା ପିଲାମାନେ ନାଇଁ କାହାର? ଆମ ଭାରତ ଜାତୀୟ ପତାକା। ଭାଲୁ, ଭାଲୁ କ'ଣ ଖାଏ ପିଲାମାନେ? ମାଂସ। ତାପରେ ବା ମାଂସାଶୀ ପ୍ରାଣୀ ବୋଲି କହିପାରିବା, ମାଂସ ଖାଏ ନହେଲେ ତ ଖାଏ ନାହିଁ କାର କାର। ତାପରେ ଭାରୁଆ, ଭାରୁଆରେ ଯିଏ ବୋଝ ବୁହାଏ। ଭାକୁର, ଭାକୁର କ'ଣ ପିଲାମାନେ ନା ମାଛ, ମାଛ ହେଉଛି ଭାକୁର। 2 ନମ୍ବର ପ୍ରଶ୍ନ କହିଛି, କ'ଣ କହୁଛି ନା ପୁଅଟି ୟ ଅକ୍ଷରେ ଥିବା ତାର ପାଖକୁ ତୀର ମାରି ଚିହ୍ନିବ। ତୀରଠାରୁ ଗାର ଟାଣି ୟ ଅକ୍ଷର ଆଡ଼କୁ ଯୋଡ଼ିବା। ବୁଝିଛି? ତାପରେ ଝିଅଟି ଭ ଅକ୍ଷରରେ ଥିବା ତାର ପାଖକୁ ବୁଡ଼ି ଫିଙ୍ଗିବ, ଅକ୍ଷର ଚାରିପଟେ ଗୋଲ ବୁଲେଇବ। ବୁଝି ପିଲାମାନେ? ଦେଖ ଝିଅଟି କ'ଣ ହେଇଛି ନା ଏ ଝିଅଟି କ'ଣ କରିବ ନା ରିଙ୍ଗ ଅଛି ଫିଙ୍ଗିବ, ଇଏ ତାର ତୀର ମାରିବ। ପିଲାମାନେ କ'ଣ କରିବେ ନା ଏ ଯେଉଁଠି ଇୟ ଅକ୍ଷର ଅଛି ତାକୁ ତୀର ଚିହ୍ନ ଦେବ, ଆଉ ଯେଉଁଠି ଭ ଅକ୍ଷର ଥିବ ତାକୁ ସେଇ ଗୋଲ ବୁଲେଇବ। ଦେଖ ଭ ଅକ୍ଷର ଏଇଠି ଅଛି ନା ନାହିଁ, ଏଇଠି ଗୋଲ ବୁଲ, ଭ ଏଇଠି ଅଛି ଗୋଲ ବୁଲ, ୟ ଏଇଠି ଅଛି ନା ଗାର ଟାଣ। ଦେଖ ମୁଁ କଲର୍ ଚେଞ୍ଜ କରୁଛି, ଆଗେ ଭ ଭ ବାଛି ଦିଅ, ଭ ବାଛି ଦିଅ, ଭକୁ ଗୋଲ ବୁଲ, ଭକୁ ଗୋଲ ବୁଲ, ସେମିତି ଭକୁ ଗୋଲ ବୁଲ, ଆଉ ଅଛି ଗୋଟେ ଭ, ଭରସାକୁ ଗୋଲ ବୁଲ। ତାପରେ ପିଲାମାନେ ଏବେ କ'ଣ କରିବା? ତୀର ମାରିବା। ଦେଖ ୟ ୟ ୟ ଦେଖିଦେଲେ ନା ଆମେ ସମସ୍ତେ ଗୋଲ ବୁଲାଇ ଦେଲେ। ଚାଲ ଆଗକୁ ଯିବା, ଏପରି କରିବ। 3 ନମ୍ବର କହିଛି ପ୍ରଶ୍ନ 2ର ଛବି ଦେଖି କହିବା। ବଡ଼ ତାରା କେତୋଟି? ବଡ଼ ତାରା ପିଲାମାନେ ଦେଖ କେତୋଟି।
କହିଥିଲା 2 ନମ୍ବର ଛବିକି ଦେଖି ପ୍ରଶ୍ନର ଉତ୍ତର କହିବା। ବଡ଼ ଛବି 1, 2, 2, ଦୁଇଟି ହେଉଛି ବଡ଼, 3, 4, ଚାରୋଟି ବଡ଼ ତାରା। ହଁ, କେତୋଟି? ଚାରୋଟି ଲେଖ, ଚାରୋଟି ହେଲା, ଚାରୋଟି। ସାନ ଓ ମଝିଲା ତାରା ମିଶି କେତୋଟି? ସାନ ମଝିଲା ତାରା ମିଶି କେତୋଟି? ଦେଖ, ଏଇଟା ଦେଖ ସାନ, ଏଇଟା ମଝିଲିଆ, ସାନ ମଝିଲିଆ, ଏଇଟା ହେଲେ ମଧ୍ୟ ମଝିଲିଆ, ଇଏ ସାନ ସାନ ମଝିଲା ତାରା। ତ କେତେଟା ହେଲା? 1, 2, 3, 4, 5, 6, 7, 8ଟି ତାରା ହେଇଗଲା। ତ ଲେଖିଦେବା ଚାଲ, 8 ହେଲି। କେତୋଟି ହେଲା? 8ଟି। ସିଏ ଥିଲା ଚାରୋଟି, ଇଏ 8ଟି। ତ ଭ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତେ? ଭ ଅକ୍ଷର ତାରା ଖାଲି ତାରା ମିଶି କେତେ? ଦେଖ ପିଲାମାନେ, ଭ ଅକ୍ଷର ତାରା ଖାଲି ତାରା, ଅର୍ଥାତ୍ ଭ ଅକ୍ଷରରେ 1, 2, 3, 4, 4, 4, 4 କ'ଣ ହେଲା? 4, ତାପରେ 5, 5ଟା ନେଇ। ଆଉ ଏବେ ଖାଲି ତାରା ମିଶାଅ। ଖାଲି ତାରା, ଖାଲି ତାରା ହେଲେ ଯେତିକି ସବୁ ଛାଡ଼ିଦେଲେ, ଆକୁ ଯେତିକି ଛାଡ଼ିଦେଲେ ଆଉ ଯାହା 1, 2, 3, 4, 5, 6, 6, ଇଏ 4, 10ଟି। 10ଟି କେତେ ହେଲା? 10ଟି। ଆନ୍ସର ଲେଖ, ଭ ତାରା ଅଛି 10, 1ରେ 0 10, 1ରେ 0 10, 1ରେ 0 10। ପିଲାମାନେ, ନେକ୍ସଟ, ୟ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତେ? ୟ ଅକ୍ଷର ତାରା ଖାଲି ତାରା ମିଶି କେତେ? ସେ 11ଟି ଏକା ହେବ ପିଲାମାନେ, ହେଲା। ଯେତିକି ଥିଲା ଏବେ ଲେଖିଥିଲେ ସେ ସେତିକି ଏକା ହେବ, 10ଟି ଥିଲା ବୋଧେ। ନେକ୍ସଟ, ବଡ଼ ତାରା ସାନ ତାରା ମିଶିକିରି ଗଣିବ ପିଲାମାନେ। ବଡ଼ ତାରା କେତେଟା, ସାନ ତାରା କେତେଟା ଏବେ ଗଣିଥିଲେ, ମିଶିକି ମିଶାଇଦେବ। ସାନ ତାରା ମଝିଲା ତାରା ମିଶିକିରି ମିଶାଇବ। ଚିହ୍ନ ମୁଁ କରୁଛି ଦେଖ। ବଡ଼ ତାରା କେତୋଟି ଥିଲା? ବଡ଼ 1, 2, 3, 4, 5, 5ଟି। ସାନ ତାରା 1, 2, 3 ହେଲା, 4, 5, 5, ଇଏ 5, ସିଏ 5। ପିଲାମାନେ ଲେଖିଦେବା ଚାଲ। ବଡ଼ ତାରା 5, ସାନ ତାରା 5, ଟୋଟାଲ 10। ସେ ସାନ ତାରା 5, ମଝିଲା ତାରା, ମଝିଲା ତାରା ଦେଖ ଦୁଇଟି ନେଲେ, ମଝିଲା ତାରା 1, 1, 2, ଏ ଦୁଇଟା ହେଉଛି ମଝିଲା ତାରା ହେଲା। ଚାଲ ଆଗକୁ ଯିବା। ତ ପିଲାମାନେ, ଇଏ 5ଟି ଥିଲା, ଇଏ 2ଟି ଥିଲା, ତ ଟୋଟାଲ ହେଲା 7ଟି। ମଝିଲା ତାରା 2ଟି, ବଡ଼ ତାରା 5ଟି, ମିଶିକି 7ଟି। ଓକେ ନା ପିଲାମାନେ? ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। କହୁଛି ଛବି ଓ ଶବ୍ଦ ମିଶାଇ ପଢ଼ିବା ହେଲା। ଛବି ମିଶେଇ ଆଉ ଦେଖ ପିଲାମାନେ, ଏଇଟା କ'ଣଟେ? ଏଇଟା ହେଉଛି ପିଲାମାନେ କୁକୁଡ଼ା। କୁକୁଡ଼ା ଆଉ କୁକୁଡ଼ା ଆଉ କ'ଣ? କୁକୁଡ଼ା ଆଉ ଇଏ କ'ଣ? ଇଏ ହେଉଛି କୁକୁର। କୁକୁଡ଼ା ଆଉ କୁକୁର ଦୁଇ ମିତ। ବଣରୁ ବିଲୁଆ ଆସିଲା, ଏମିତି ସମସ୍ତେ ପଢ଼ିବେ ନାହିଁ। ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା। ତାପରେ କୁକୁଡ଼ା ବିଲୁଆକୁ ଡାକିଲା। ତାପରେ ବିଲୁଆ ଭୟରେ ପଳାଇଗଲା। ଏମିତି ପଢ଼ିବ ହେଲା। ଏ ଲେଖା ହେଇନି, ତଥାପି ମଧ୍ୟ ବିଲୁଆର ଚିହ୍ନ ଦିଆହେଇଛି, ସେଥିପାଇଁ ବିଲୁଆ ଲେଖିବା ପିଲାମାନେ। ଡେସ୍ ଆଉ ଡେସ୍ ଦୁଇ ମିତ। କୁକୁର, କୁକୁଡ଼ା, କୁକୁର ଲେଖ। କୁକୁଡ଼ା, କୁକୁଡ଼ା, କୁକୁର ଲେଖ। କୁକୁଡ଼ା ଅଟେ କୁକୁର, ବୁଝିଲା? ବଣ ଡେସ୍ ଆସିଲା ବିଲୁଆ, ବିଲୁଆ, ବୁଝିଗଲେ ପିଲାମାନେ? ତାପରେ ଏହିପରି ଡେସ୍କୁ ଡେସ୍ ଡେସ୍ ଡେସ୍କୁ ଖାଇବାକୁ ମନା କଲା। ଆଉ ବିଲୁଆ କୁକୁଡ଼ାକୁ ଖାଇବାକୁ ମନା କଲା। କୁକୁଡ଼ା, କୁକୁର ନୁହଁ ପିଲାମାନେ, କୁକୁଡ଼ା। ଡେସ୍ ଡେସ୍କୁ ଡାକିଲା। କୁକୁଡ଼ା, କୁକୁଡ଼ା କୁକୁରକୁ ଡାକିଲା, କୁକୁରକୁ ଡାକିଲା। ଡେସ୍ ଭୟ କରି ପଳାଇଲା। ବିଲୁଆ, ବିଲୁଆ, ବିଲୁଆ ଭୟ କରି ପଳେଇଲା। ନେକ୍ସଟ ପିଲାମାନେ ଆଗକୁ ଯିବା। କ'ଣ କହିଛି 6 ନମ୍ବର? ଡାକଘର ପାଖରେ କ'ଣ ଅଛି? ଦେଖ ପିଲାମାନେ, ଡାକଘର ପାଖରେ କ'ଣ ଅଛି? ସରକାରୀ ବିଦ୍ୟାଳୟଟା ଅଛି। ଡାକଘର ପାଖରେ ଏଇ ଲାଲ ରଙ୍ଗର ବକ୍ସ ରହିଛି ହେଲା। ବିଦ୍ୟାଳୟ ଠାରୁ ଦୂରରେ କ'ଣ ଅଛି? ବିଦ୍ୟାଳୟ ଠାରୁ ଦୂରରେ ମନ୍ଦିର ରହିଛି ବା ପୋଖରୀ ରହିଛି ବୋଲି ମଧ୍ୟ କହିପାରିବା। ତାପରେ ପିଲାମାନେ, ଡାକଘର ଓ ମନ୍ଦିର ମଝିରେ କ'ଣ ରହିଛି? ଡାକଘର ମନ୍ଦିର ମଝିରେ ସ୍କୁଲ ରହିଛି ବା ପୋଖରୀ ବି ମଧ୍ୟ ଅଛି ହେଲା। ହଉ ପିଲାମାନେ, ଆଜି ପାଇଁ ଏତିକି। ପାଠଟି ସମ୍ପୂର୍ଣ୍ଣ ରୂପେ ତମର ଏହି ବହିର ପାର୍ଟ 1ଟି ସରିଯାଇଛି। ପୁଣି ଥରେ ନେକ୍ସଟ ଅଧ୍ୟାୟରେ ଆଲୋଚନା କରିବା। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ରହୁଛି। ଭଲସେ ପଢ଼ାପଢ଼ି କରୁଥାଅ। ଧନ୍ୟବାଦ।